ଓଡ଼ିଶାରେ ମୁଁ ତନୁଶ୍ରୀ। ଚାଲନ୍ତୁ ଜାଣିବା ଆଜିର ଖବର। କର୍ଣ୍ଣାଟକ ମହୀଶୂରରେ ଯୋଗ ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଯୋଗ ହେଉଛି ଆମ ବିଶ୍ୱ ସ୍ୱାସ୍ଥ୍ୟକୁ ନୂଆ ବାଟ ଦେଖାଇଛି। ଯୋଗ କୌଣସି ବ୍ୟକ୍ତି ପାଇଁ ନୁହଁ, ସମଗ୍ର ମାନବ ଜାତି ପାଇଁ। ଆସନ୍ତା 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସକ୍ରିୟ ହେଉଛି ମୌସୁମୀ ବାୟୁ। ରାଜ୍ୟରେ ବିଭିନ୍ନ ସ୍ଥାନରେ 7ରୁ 11 ସେମି ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଗଡ଼ିବ 205ଟି ଟ୍ରେନ୍। ଟ୍ରେନ୍ ଚଳାଚଳ ସହ ମୋବାଇଲ ଟିକେଟ ବ୍ୟବସ୍ଥା କରାଯିବ। ଏହା ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି ଯେ ପୁରୀ ଷ୍ଟେସନର ହେବ ନବକଳେବର। ପୁରୀକୁ ବିଶ୍ୱସ୍ତରୀୟ ଷ୍ଟେସନ କରିବା ପାଇଁ 364 କୋଟି ଟଙ୍କାର ପ୍ରକଳ୍ପ କାମ 2 ବର୍ଷ ମଧ୍ୟରେ ଶେଷ କରାଯିବ ବୋଲି ସୂଚନା ମିଳିଛି। ବିଶ୍ୱସ୍ତରୀୟ ଷ୍ଟେସନ ବିଲ୍ଡିଂ ସହ ବଡ଼ ଯାତ୍ରୀ ନିବାସ ନିର୍ମାଣ ଯୋଜନା ରହିଛି। ଏହା ବ୍ୟତୀତ 200ରୁ 300 କିମି ବାତ୍ୟା ସହନଶୀଳ କୋଠା ନିର୍ମାଣ କରାଯିବ। ଆଗକୁ 50 ବର୍ଷରୁ ଦୃଷ୍ଟିରେ ରଖି ବିଶ୍ୱସ୍ତରୀୟ କାର୍ଯ୍ୟ କରାଯିବାଛି ବୋଲି ସୂଚନା ମିଳିଛି। ପୁରୀ ଓ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ ହରିଟେଜ ଏକ୍ସପ୍ରେସ ବୋଲି ବୈଷ୍ଣବ ଚରଣ ସୂଚନା ଦେଇଛନ୍ତି। ଧନ୍ୟବାଦ।